ମୋ ଡାକ ନିଶ୍ଚୟ ଶୁଣିବେ।
ସେ ଡାକ ନିଶ୍ଚୟ ଶୁଣିବେ।
ମୋ କୋଳ ନିଶ୍ଚୟ ପୂର୍ଣ୍ଣ।
ମୋ କୋଳ ନିଶ୍ଚୟ ପୂରଣ କରିଦେବେ।
ହଉ, ଦେଖିବା। ଯାହା ନାହିଁ କରମେ
ସେଇ ଲୋକ ସେ ଲୋକ।
ଯାହା ଲୋ, ଯାହା ନାହିଁ କରମେ ତାହା କି ମିଳିବ ଧରମେ?
ଯାହା ନାହିଁ କରମେ ତାହା କି ମିଳିବ ଧରମେ?
ଯାହା ନାହିଁ କରମେ ତାହା କି ମିଳିବ ଧରମେ? ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ,
ଯେତେବେଳେ ଭାଗବତ ସେ କଥା ଉଠୁଥିବ, କଥାଟା ହାତ କରୁଥିବ।
ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ, ତାହେଲେ ତୁ ସେଇ ଭାଗବତ ଗୋସାଇଙ୍କୁ ଡାକ, ମୁଁ ଦେଖିବି ତୋ ଡାକ ସିଏ କେମିତି ଶୁଣୁଛନ୍ତି।
ହେ ଭାଗବତ ଗୋସାଇ, ହେ ଭାଗବତ ଗୋସାଇ,
ଏ ଚୈତି ଯଦି ସତରେ କାୟା ମନ ବାକ୍ୟରେ
ଏ ଚୈତି ଯଦି ସତରେ କାୟା ମାନ୍ୟ ମନ ବାକ୍ୟରେ ଆପଣଙ୍କୁ ଭକ୍ତି କରୁଥାଏ,
ଭକ୍ତି କରୁଥାଏ, ତାହେଲେ ଏ ଚୈତିର ଦୁଃଖ ନିଶ୍ଚୟ
ଏ ଚୈତ୍ର ଦୁଃଖ ନିଶ୍ଚୟ ଶୁଣିବ ଭାଗବତ ଗୋସାଇ।
ଏଉଠୁ କରୁଛି ଦଣ୍ଡବତ।
ମୁଁ ଏଇଠି କରୁଛି ଦଣ୍ଡବତ। ମୁଣ୍ଡିଆ ମାର, ମୁଣ୍ଡିଆ ମାଇଲା।
ଏ ଚୈତି, ଚୈତି, ଉଠୁ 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 ଉଠୁ। ଆଲୋ ଏ ଚୈତି, ଚୈତି, ସିଆଡ଼େ ଟିକେ କାନେଇଲୁ। ସେ ଗୋଟେ ପିଲାଟା କଣ କୁଆଁ କୁଆଁ ହେଇ କାନ୍ଦୁଛି।
ଦି ଜଣ କାନା, ଦି ଜଣ କାନା, ଦି ଜଣ କାନା, ଦି ପଟକୁ, ଦି ପଟକୁ, ଦି ଜଣ ଦି ପଟକୁ, ଦି ଜଣ ଦି ପଟକୁ, ଦି ପଟକୁ, ପଛେ ପଛେ ଆସ, ପଛେ ପଛେ ଆସ, ପଛେ ପଛେ ଆସ। ପଛେ ଯା, ଧକ୍କା ହବ, ଧକ୍କା ହବ। ଯୋଉ ପଟକୁ ଯା। ଯା ସବୁ ଯା।
କାନ୍ଦ ତ ଶୁଭୁଛି। କୋଉଠୁ ଆସୁଛି ମୁଁ ତ ଜାଣିପାରୁନି। କୋଉଠୁ ଆସୁଛି ମୁଁ ତ ଜାଣିପାରୁନି। ଦେଖିଲ, ଏଠି ତମେ ଟିକେ ଦେଖିଲ।
ଆଲୋ, ତୁ ଏଇଠି ଠିଆ ହେଇଯା, ମୁଁ ଯାଇ ଦେଖି ଆସୁଛି, ହେଲା?
ଏ ଚୈତି ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଛି ମାଗିନି।
ଏ ଚୈତି ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଛି ମାଗିନି।
ଖାଲି ଏତିକି ମାଗୁଛି, ମୋ କୋଳ ଭଗବାନ ପୁରା କରିଦିଅ।
ଖାଲି ଏତିକି ମାଗୁଛି, ମୋ କୋଳ ଭଗବାନ ପୁରା କରିଦିଅ।
ମତେ ଗୋଟେ ଛୁଆଟିଏ ଦିଅ।
ମତେ ଗୋଟେ ଛୁଆଟେ ଦିଅ।
ଏଇଠି ଦଣ୍ଡବତ କରୁଛି।
ମୁଁ ଏଇଠି ଦଣ୍ଡବତ କରୁଛି।
ମୁଣ୍ଡିଆ ମାରୁଛ, ମୁଣ୍ଡିଆ ମାରୁଛ।
ଆଲୋ ଏ ଚୈତି,
ଡାଇଲଗ।
ଆଲୋ ଚୈତି, ତୋ ଡାକ
ଉଠ। ଉଠ ଉଠ ନା।
ଆଲୋ ଭାଗବତ ଗୋସାଇ ତୋ ଡାକ ନିଶ୍ଚୟ ଶୁଣିଛନ୍ତି ଲୋ।
ଚୈତି ଡାଇଲଗ।
ଭାଗବତ ଗୋସାଇ ତୋ ଡାକ ନିଶ୍ଚୟ ଶୁଣିଛନ୍ତି ଲୋ।
ଆସେ ଟିକେ ଟିକେ ର, ଆସିବୁନି। ମୁଁ ଦିଟା ପାର୍ଟ ବାହାର କରିଥିଲି। ହୋ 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 ହୋ, ବାହାର କରିଥିଲି। ହ୍ୟାଲୋ ଏ ଚୈତି, ଧମ୍ ଡ୍ରମ୍ ବୋଲା ନେ, ଡ୍ରମ୍ ନେ, ଡ୍ରମ୍ ନେ, ଡ୍ରମ୍। ଭାଗବତ ସେଇ ତୋ ଡାକ ଶୁଣିଛନ୍ତି। ହୋ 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 ହୋ।
ଅନେ ଚାଲେ।
ସେ ଜାଣିବନି, ସେ କରିବନି, ମୁଁ କରିବି କରିବି। ସେଠି ତୁ କୁହ। କହ, ମୁଣ୍ଡିଆ ମାର ଖାଲି। ହ୍ୟାଲୋ ଚୈତି, ଡ୍ରମ୍ଟା ଖାଲି ପକା।
ଆଲୋ ଏ ଚୈତି,
ପଛେ ପଛେ ଆ, ପଛେ ପଛେ ଆ, ଡ୍ରମ୍ ପକା, ଡ୍ରମ୍ ପକା, ଡ୍ରମ୍ ପକା।
ଆଲୋ ଭାଗବତ ଗୋସାଇ ତୋ ଡାକ ନିଶ୍ଚୟ ଶୁଣିଛନ୍ତି ଲୋ।
ଝିଅ, ଭଗବାନ ତୋ ଡାକ ଶୁଣିଛନ୍ତି ଗଲା ହାରି। ଗୋଟେ କୁଆଁରୀ।
ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହୋଇ ଲୋକ ଲଜ୍ଜା ସହି ନପାରି ମନ୍ଦିର ପଛପଟେ ଥିବା କିଆ ବୁଦା ମୂଳେ ଫୋପାଡ଼ି ଦେଇ ଯାଇଛି।
ହୋ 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 ଆ ଆ କଥା ଡାଲ କହ ଡାଲ।
ହ୍ୟାଲୋ, ଏଇ ହାଁଟା କରି ଚାହିଁଛୁ କଣ ବା? ଲଉନୁ କୋଳକୁ ନେ।
ବାସ୍, ଏଠି ଆସିଲା। ଆ ଆ କହ।
ଦେଖିଲା ପୁଅ ନା ଝିଅ?
ଦେଖିଲ ପୁଅ ନା ଝିଅ? ଆଲୋ ମୁଁ କଣ ଦେଖିଛି? ଲଉନୁ ତୁ କୋଳକୁ ନେ, ଦେଖେ।
ଦେଲା ସବୁ। ହୋ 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 ଆ।
ଆଲୋ କଣ, ପୁଅ ନା ଝିଅ?
ଇଏ ପୁରା ହଁ, ଗୀତ ଚାଲିଲା, କଟିଲା, କହ।
ଆଲୋ କଣ, ପୁଅ ନା ଝିଅ?
ଏକ୍ସାଇଟେଡ। ହ୍ୟାଲୋ, ଏଇ କଣ କିଲୋ? ହ୍ୟାଲୋ, ପୁଅ ନା ଝିଅ? ଏକ୍ସାଇଟେଡ।
ହ୍ୟାଲୋ, ଏଇ କଣ କିଲୋ, ପୁଅ ନା ଝିଅ?
ଝିଅ।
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 ଝିଅଟା ବେଲେ ମନକୁ ଶୁଖେଇ ଦେଲୁ ନାଇଁ?
ହ୍ୟାଲୋ, ଏଇ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକଙ୍କ ପାଖରେ ପହଞ୍ଚିଲେ, ରାଜା ଜନକକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି।
ତୋ ମନରେ କଣ ହେଲା? ଦୁଃଖ କାହିଁ ହଉଛି? ଦୁଃଖଟା ରହିଯାଉଛି। ଆଲୋ ଏଇ ଝିଅଟା ବୋଲି ମନ ଦୁଃଖ କଲୁ କି? ଆଲୋ ଝିଅରେ କଣ ହେଲା? ତୁ ମା ଜାନକୀ ହସି ହସି କହ, ହସି ହସି କହ, ହସି ହସି କହ।
ମାତା ଜାନକୀକୁ ବୋହୂ କରିବା ପାଇଁ,
ମାତା ଜାନକୀକୁ ବୋହୂ କରିବା ପାଇଁ,
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକଙ୍କ ପାଖରେ ପହଞ୍ଚିଲେ,
ହସି କହ। ଯେତେବେଳେ ରାଜା ଜନକଙ୍କ ପାଖରେ ପହଞ୍ଚିଲେ,
ଯେତେବେଳେ ରାଜା ଜନକଙ୍କ ପାଖରେ ପହଞ୍ଚିଲେ,
କଥା ସ୍ପିଡ କରିବୁନି, ଏଇଟା ଗୋଟେ ପୁରାଣ କଥାଟା, ଧୀରେ ଧୀରେ କହ। ମାତା ଜାନକୀଙ୍କୁ କହ, ମାତା ଜାନକୀ,
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକଙ୍କ ପାଖରେ ପହଞ୍ଚିଲେ, ରାଜା ଜନକକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନ ପଣିଆକୁ ମୁଁ ଏଇଠି ମୁଣ୍ଡିଆ ମାରୁଛି। ଆଲୋ, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
ଆମେ କନ୍ୟାଦାନ କରି,
ହ୍ୟାଲୋ, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
ମହାପୁଣ୍ୟ ଅର୍ଜନ କରିବା,
ଆଉ ମଲା ବେଳେ ଆମ ମୁଣ୍ଡ,
ଆଉ ମଲା ବେଳେ,
ଆଉ ମଲା ବେଳେ ଆମ ମୁଣ୍ଡ ପାଖରେ ବସି ଭାଗବତ ଟିକେ ପଢିବ, ଆମ ପାଟିରେ ଟିକେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲା ବେଳେ କହିବ ହାଃ କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବାପା, ସତ କହୁଛି।
ମୁଁ ସତ କହୁଛି ମା। ଆମ ନାତୁଣୀ ଥରେ ଅଧେ କିଏ ମାରିଥିବ ତା, ମୁଁ ତାକୁ ଧରି ଘର ଛାଡି କୁଆ ପଳେଇବି।
ତାହେଲେ ମୁଁ ତାକୁ ଧରି ନାଇଁ ବାପା।
ନାଇଁ ବାପା।
କହିଲା ବେଳେ ସିନା କହିଲା ବେଳେ, କେତେ ଥର ବୁଝିଆ ହେଇଛି।